ସକାଳୁ ଗୋଟେ ଖବର ଆସିଥିଲା ଯେ ତାଙ୍କର ନିଜ ଘର ଯେଉଁଠିକି ଆଙ୍କୁଲେ ରହୁଥିଲେ, ସେ ସେଇଟା ନଥିଲେ, ତାଲା ପକେଇ କେଉଁ ଆଡ଼େ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ଆମେ ଏଠି ଖବର ପାଇଥିଲୁ, ଏଠି ଆସିଲା ପରେ ପହଞ୍ଚିଥିଲୁ, କିନ୍ତୁ ସେ ଯିଏକି ଅଭିଯୁକ୍ତ ଅଛନ୍ତି, ଗୋପାଳକୃଷ୍ଣ ଦାସଙ୍କର ସ୍ତ୍ରୀ ଯିଏ ଅଛନ୍ତି, ସିଏ ଏଠି ନିଜର ଷ୍ଟେଟମେଣ୍ଟ ଦେଇଥିଲେ ଯେ ସିଏ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। କେବଳ ଯେହେତୁ ସେ ସାହସ ସେଠି ଜୁଟାଇ ପାରୁନଥିଲେ କିମ୍ବା କୌଣସି ଅଘଟଣ ଘଟିପାରେ, ସେଥିପାଇଁ ସିଏ ନିଜ ପୈତୃକ ବାସଭବନ ଯେଉଁ ରହିଛି ତାଙ୍କ ଶ୍ୱଶୁର ଘରକୁ ଚାଲି ଆସିଛନ୍ତି। ଏପଟେ ଦେଖିବେ ତାଙ୍କର ଯେଉଁ ରିପୋର୍ଟ, କିଛି ସମୟରେ ସେ ରିପୋର୍ଟ ଦେଖାଉଥିଲେ ଯେ ତାଙ୍କ ରିପୋର୍ଟରେ ସେ ଦେଖାଉଥିଲେ ଯେ ତାଙ୍କର ସ୍ୱାମୀଙ୍କର ଯେଉଁ ଦେହ ଅସୁସ୍ଥ କଥା କହୁଥିଲେ ସେ। ଆପଣ ଦେଖିବେ ସିଏ ମଧ୍ୟ ଧୀରେ ଧୀରେ ଅସୁସ୍ଥ ହେଇଛନ୍ତି, କାହିଁକିନା ମାନସିକ ଚିନ୍ତାରେ ସେ ଅଛନ୍ତି ଯେହେତୁ ଏତେ ବଡ଼ କାଣ୍ଡ। କାହିଁକିନା ଆପଣ ଦେଖିବେ ଗୋପାଳ କୃଷ୍ଣଙ୍କର ଜୁଲାଇ 8, 1992 ମସିହାରେ ସେ ସର୍ଭିସ୍ ଆରମ୍ଭ କରିଥିଲେ, ପାଖାପାଖି 28 ବର୍ଷ ଧରି ସେ ସର୍ଭିସ୍ କରିଥିଲେ ଏବଂ ସେ କ୍ୟାରିୟର ଭିତରେ ତାଙ୍କର ସେ ଅନେକ ପୁରସ୍କୃତ ହୋଇଛନ୍ତି, ଅନେକ ଅର୍ଥରାଶି ମଧ୍ୟ ପାଇଛନ୍ତି। କିନ୍ତୁ ଏଭଳି ଘଟଣା କାହିଁକି ଘଟିଲା ସେ ମଧ୍ୟ ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କ ସହିତ ଆଲୋଚନା ସେ କରିଥିଲେ ମଧ୍ୟ ଏବଂ ଭିଡ଼ିଓ କଲିଂରେ ମଧ୍ୟ କାଲି ସକାଳୁ ସେ କାଲି ଯେତେବେଳେ ଆଲୋଚନା କରୁଥିଲେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଫୋନ୍ କଲ୍ ଆସିଥିଲା, ତାପରେ ସେ ବିବ୍ରତ ହୋଇକି ସେଠୁ ଚାଲି ଯାଇଥିଲେ ଏବଂ ତାପରେ ଘଟଣା ଘଟିଥିଲା। ଆମେ ଆଲୋଚନା କରିବା, ଆମ ସହିତ ଯିଏ ଅଛନ୍ତି ଗୋପାଳଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ। କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଘଟଣା କେତେ ଦୂର ଆପଣ ଭାବୁଛନ୍ତି ଯେ ଏଇ ଘଟଣା ପଛରେ କ'ଣ କିଛି କାରଣ ଥାଇପାରେ କି ନା ସିଏ କିଛି ମାନସିକ ଭାରସାମ୍ୟ ହରାଇ କରିପାରିଛନ୍ତି, କ'ଣ ରହିଛି ଆପଣଙ୍କର?
ମୁଁ କ'ଣ କହିବି ଆଜ୍ଞା, ମୁଁ ତ ଶୁଣି ମୋର ମୁଣ୍ଡ କାମ ଦେଉନି, ଆଉ ତାଙ୍କ ବିଷୟରେ ମୁଁ ଆଉ କ'ଣ କହିପାରିବି, ତ କଥା ବି ହେଇନି।
କ'ଣ ଆକ୍ଚୁଆଲି ମାନସିକ ଯେଉଁ ଅବସ୍ଥା ତାଙ୍କର ଭଲ ନଥିଲା ଆପଣ କହୁଛନ୍ତି, ରିପୋର୍ଟ ବି ଦେଖାଉଛନ୍ତି, ସେ ରିପୋର୍ଟରେ କ'ଣ କ'ଣ ଆପଣ କୋଉଠି ଦେଖାଉଥିଲେ, କୋଉ ଡକ୍ଟରଙ୍କ ସହ ଦେଖାଉଥିଲେ, କ'ଣ ଥିଲା?
ଏମିତି ମାଇଣ୍ଡରେ ତାଙ୍କୁ ଦେଖାଉଥିଲା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଏଇ ରିପୋର୍ଟ ହେଉଛି ସେଇ ରିପୋର୍ଟ ଯେଉଁଟାକି ସେ ରିପୋର୍ଟ ତାଙ୍କର ସ୍ତ୍ରୀ ଆମକୁ ଦେଇଛନ୍ତି ଏବଂ ଏଇ ରିପୋର୍ଟରେ ଦେଖିବେ ଆପଣଙ୍କର 2014 ମସିହାର ଏଇ ରିପୋର୍ଟ ଅଛି। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ MKCG ମେଡ଼ିକାଲର ରିପୋର୍ଟ, ତା ସହିତ ଯିଏ ଡକ୍ଟର ଦେଖୁଥିଲେ ଚନ୍ଦ୍ରଶେଖର ତ୍ରିପାଠୀ ତାଙ୍କ ରିପୋର୍ଟ ଏବଂ ଏପଟେ ଦେଖିବେ ସମସ୍ତ ପ୍ରକାର ପାଥୋଲୋଜିଠୁ ଆରମ୍ଭ କରି ସମସ୍ତ ରିପୋର୍ଟ ମଧ୍ୟ ସେ ଦେଖାଉଥିଲେ ଯେ ଡି ମାଇଣ୍ଡ, ଆପଣ ଦେଖିବେ ଡି ମାଇଣ୍ଡ ଯେଉଁ ରହିଛି, ଡି ମାଇଣ୍ଡରେ ମଧ୍ୟ ଆପଣ ଦେଖିବେ ସିଏ ଡକ୍ଟର ଯିଏ ଅଛନ୍ତି ଡି ମାଇଣ୍ଡ ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀ, ସିଏ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରଖିଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ଏଇ ଘଟଣା କେତେ ସତ୍ୟ ରହିଛି ଏବଂ ସତ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିବ ତାପରେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ ରହିଛି, କେଉଁ କାରଣ ଯୋଗୁଁ ତାଙ୍କୁ ଗୁଳି ଚଳାଇବା ପାଇଁ ବାଧ୍ୟ କରାଗଲା କିମ୍ବା ତାଙ୍କୁ କିଏ ପ୍ରବର୍ତ୍ତାଇଛି କି। ଏବଂ ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଜେରା କରିସାରିଛନ୍ତି ଏବଂ ଆହୁରି ଆମେ ଏଠି ଅପେକ୍ଷା କରୁଛୁ କାଳେ ଯାହା ଖବର ରହିଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ବ୍ରହ୍ମପୁର ସହର ମଧ୍ୟ ଆସିପାରନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯିଏ ତାଙ୍କ ମିସେସ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ସମସ୍ତ ତଥ୍ୟ ମଧ୍ୟ ହସ୍ତଗତ କରିପାରନ୍ତି ବୋଲି ଯାହା ସୂଚନା ରହିଛି। ଆମେ ଟିକେ ପୁଣି ଥରେ ଆଲୋଚନା କରିବା। ତମେ ଆପଣଙ୍କ ସହିତ କେତେବେଳେ ସେ କଥା ହେଇଥିଲେ ଲାଷ୍ଟ କାଲି କଲ୍?
ଶନିବାର ରାତି କଥା ହେଇଥିଲି। ଶନିବାର ରାତି ନର୍ମାଲ କଥାବାର୍ତ୍ତା ହେଲେ, ଖାଇଲୁ କି, କ'ଣ କରୁଛୁ, ଏଇସବୁ ଯେମିତି ଘର କଥାବାର୍ତ୍ତା।
କାଲି ଆପଣ ଝିଅ ସହିତ ଭିଡ଼ିଓ କଲିଂ କରିଥିଲେ?
ଭିଡ଼ିଓ କଲ୍ କରିଥିଲେ। ଝିଅ ବି ସେ ଘର ଝାଡ଼ୁ କରୁଥିଲା ନା କ'ଣ କାମ କରୁଥିଲା, ଆଉ ବୋଉ କୁଆଡ଼େ ଯାଇଛି ବୋଲି ପଚାରିବାରୁ ବୋଉ ଲୁଗାପଟା ସଫା କରୁଛି। ତାପରେ କହିଲେ ମୋର କଲ୍ ଆସିଛି, ବୋଧେ ତାଙ୍କର ଡ୍ୟୁଟି ପାଇଁ କଲ୍ ଆସିଥିଲା, ସେଥିଲାଗି ତାଙ୍କେ କଲ୍ କାଟି ଦେଇଥିଲେ, କିଏ କଲ୍ କରୁଛି କହିକି।
ଆଚ୍ଛା, ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ନବକୃଷ୍ଣ ଦାସଙ୍କ ସହିତ କିଛି ସମ୍ପର୍କ ରହିଥିଲା କି ଆଗରୁ?
କିଛି ସମ୍ପର୍କ ନାହିଁ, କିଛି ଆଗରୁ ସମ୍ପର୍କ ନାହିଁ, କିଛି ନଥିଲା।
କିଛି କହୁଥିଲେ କି ତାଙ୍କ ବିଷୟରେ କେତେ କହୁଥିଲେ କି? କୋଉ କିଛି ମାନସିକ ଆପଣ ଯୋଉ ବଡ଼ ଅଫିସରଙ୍କୁ ଆପଣ ଜଣେଇଥିଲେ କିଛି, କ'ଣ ସେଇଟା କ'ଣ ଜଣେଇଥିଲେ କି ଆପଣ କ'ଣ ଛୁଟି ପାଇଁ କି?
ନାଇଁ, କେବେ ହଁ, ଛୁଟି ପାଇଁ ମୁଁ 4-5 ମାସ ତଳେ ଛୁଟି ପାଇଁ ଜଣେଇଥିଲି ଟିକେ। ଛୁଟି ଥାନାରେ ଷ୍ଟାଫ୍ ନଥିବା ଯୋଗୁଁ, ଡ୍ୟୁଟିରେ ସବୁ ଯିବା ଯୋଗୁଁ ତାଙ୍କର ଛୁଟି ହେଇନଥିଲା, ତାଙ୍କର ଛୁଟି ବି ସରିଯାଇଥିଲା, ସେଥିଲାଗି ଛୁଟି ହେଇପାରିନଥିଲା। ସାର୍ ଛୁଟି ଦେବି ବୋଲି ବି କହିଥିଲେ, ଛୁଟି ଦେବି ବୋଲି ବି କହିଥିଲେ। ଏମିତି ହେଇ ହେଇ 4-5 ମାସ ହେଇଗଲା।
ସେ ସେଠି କେତେ ଦିନ ସର୍ଭିସ୍ କରୁଥିଲେ?
ସେଇଠି 12-13 ବର୍ଷ ହେଲାଣି।
ଆଚ୍ଛା, କ'ଣ ଭାବୁଛନ୍ତି, କ'ଣ ଅଛି ଏହାର ପଛରେ ରହସ୍ୟ କ'ଣ ହେଲେ ଆପଣ କିଛି ଚିନ୍ତା କରିପାରୁଛନ୍ତି? କାହିଁକିନା ଆପଣ ଯେମିତି କହୁଛନ୍ତି ସେ ଭଲ ଥିଲେ, ଭଲ କଥାବାର୍ତ୍ତା ହେଉଥିଲେ, ହଠାତ୍ ବିକିଲେ, କିଛି କ'ଣ ଭାବୁଛନ୍ତି ରହସ୍ୟ କିଛି ରହିପାରେ କି ନା ଆଉ କିଛି ତାଙ୍କୁ କିଏ ଯଦି କିଛି କହିପାରନ୍ତି, କହିଥାଇପାରନ୍ତି କି?
ମୁଁ କିଛି ଏ ବିଷୟ ଚିନ୍ତା କରିପାରୁନି, ମୁଁ କିଛି ଭାବି ପାରୁନି, ମୁଁ କିଛି ଭାବି ପାରୁନି ଏ ବିଷୟ, ଏମିତି କ'ଣ ହେଇଗଲା, ମୁଁ କିଛି ଭାବି ପାରୁନି।
ଠିକ୍ ଅଛି। ବର୍ତ୍ତମାନ ଦେଖିବେ କି ସେ ଯେହେତୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଏଇ ଘଟଣାକୁ ସେ ସହଜରେ ବି ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଆପଣ ସହଯୋଗ କରିବେ କି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିବେ?
ହଁ।
ସହଯୋଗ କରିବେ ନିହାତି ଭାବରେ। ଆମେ ବେଶୀ ସମୟ ନେବେନି, କାହିଁକିନା ତାଙ୍କର ଦେହ ମଧ୍ୟ ଧୀରେ ଧୀରେ ଅସୁସ୍ଥ ହେଉଛି ଏବଂ ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣାକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଯେଉଁଭଳି ଭାବରେ ଏତେ ବଡ଼ ଘଟଣା ଘଟିଲା, ସାରା ରାଜ୍ୟ ଉପରେ ଯେଉଁ ହଇଚଇ ସୃଷ୍ଟି କରିଛି। କାହିଁକିନା ନବକିଶୋର ଦାସ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ଲୋକପ୍ରିୟ ମନ୍ତ୍ରୀ ମଧ୍ୟ ଥିଲେ। କାହିଁକିନା ସେମାନେ ତାଙ୍କର ଯେଉଁ ଆମେ ବି ଦେଖିଛୁ, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ ସେତେବେଳେ ସମସ୍ତ ସବୁ ବର୍ଗର ଲୋକମାନଙ୍କ ସହିତ ସେ ଭଲ ବ୍ୟବହାର କରନ୍ତି, ଭଲ ଭାବରେ ତାଙ୍କ ସହିତ ଆଲୋଚନା କରନ୍ତି। ଯେଉଁ ଜାଗାକୁ ବି ଆସନ୍ତି ସମସ୍ତଙ୍କ ଜନସାଧାରଣଙ୍କ ସହିତ ମିଶିବା ତାଙ୍କର ରହିଥିଲା। ଏବଂ ଯେତେବେଳେ ଆମେ ପଦ୍ମପୁର ବି ଯାଇଥିଲୁ, ସେଠି ମଧ୍ୟ ଲୋକଙ୍କ ସହିତ ଏତେ ଭଲ ଭାବରେ ମିଶିବା, ତାଙ୍କ ସହିତ ତାଙ୍କର ସମସ୍ୟା ବୁଝିବା ଏବଂ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ନବକିଶୋର ଦାସଙ୍କର ଗୋଟେ ଭଲ ଥିଲା। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଛି, ନିହାତି ଭାବରେ ଯେଉଁ କଥା ଉଠୁଛି ଯେ ତାଙ୍କ ମିସେସ୍ ଯାହା କହୁଥିଲେ ଯେ ଲାଷ୍ଟ ଭିଡ଼ିଓ କଲ୍ ତାଙ୍କ ଝିଅକୁ କରିଥିଲେ, ଝିଅକୁ ଭିଡ଼ିଓ କଲ୍ କରିବା ସମୟରେ ଗୋଟେ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ଆସିଲା ପରେ ହଠାତ୍ ସେ ଫୋନ୍କୁ ରଖିଦେଇକିରି ତୁରନ୍ତ ସେ ଜାଗାକୁ ଚାଲିଲେ। ତା ପରବର୍ତ୍ତୀ ସମୟରେ ଏ ଘଟଣା ଘଟିଛି। ତ ନିହାତି ଭାବରେ ଏହା କ୍ରାଇମବ୍ରାଞ୍ଚର ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯିଏକି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ଏଇ ତଦନ୍ତ ଭାର ଦେଇଛନ୍ତି, ତେଣୁ ନିହାତି ଭାବରେ କିଛି ନା କିଛି ଗୁମର ବାହାରିଥିବ। ଏବଂ ଏଇ ଯେଉଁ ହତ୍ୟାକାଣ୍ଡ ପଛର, ଏଇ ଯେଉଁ ଗୁଳିମାଡ଼ ପଛର ରହସ୍ୟ କ'ଣ ରହିଛି, ତା ନିହାତି ଭାବରେ ସାରା ରାଜ୍ୟ ଚାହିଁ ବସିଛନ୍ତି। ୟା ପଛରେ କାରଣ କ'ଣ ରହିଥିଲା? ପ୍ରକୃତରେ ମାନସିକ ବିକୃତ ରହିଥିଲା ନା ଆଉ କିଛି କାରଣ ରହିଥିଲା, ନା କିଛି ପୂର୍ବ ଶତ୍ରୁତା ରହିଥିଲା, ନା ୟା ପଛରେ ଆଉ କିଛି ଲୋକଙ୍କର ହାତ ରହିଛି, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଯଦି ବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ବଡ଼ ପ୍ରଶ୍ନ, କାହିଁକିନା ଆମ ଗଣରେ ଆଉ ନାହାନ୍ତି ନବକିଶୋର ଦାସ, କାହିଁକିନା ସିଏ ତାଙ୍କ ସିଏ ଆରପାରିକୁ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଏ ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି, ତାଙ୍କୁ ଯେଉଁ ହତ୍ୟା କରାଯାଇଛି ରହସ୍ୟ କ'ଣ ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରି।